ଅଁଳା ନବମୀ ପାଇଁ ପ୍ରସ୍ତୁତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ପବିତ୍ର ଅଁଳା ନବମୀ ପାଇଁ ସାକ୍ଷୀ ଗୋପୀନାଥଙ୍କ ମା ରାଧାରାଣୀଙ୍କ ପାଦଦର୍ଶନ ଆସନ୍ତା ନଭେମ୍ବର 21 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସାକ୍ଷୀଗୋପାଳ ପାନ୍ଥଶାଳା ପରିସରରେ ପ୍ରଥମ ପ୍ରସ୍ତୁତି ବୈଠକ ହୋଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରତିନିଧି ଯୋଗ ଦେଇଥିଲେ।
ପବିତ୍ର ରାଧାପାଦ ଦର୍ଶନ ଏବଂ ଅଁଳା ନବମୀ ପାଇଁ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେମାନେ ଯେମିତି ଫାୟାର ହଉ, R&B ହଉ, ସମସ୍ତ ଡିପାର୍ଟମେଣ୍ଟର କିଭଳିଆ କୋଅର୍ଡିନେସନ୍ କରି ଭଲ ଭାବରେ ଭକ୍ତମାନେ ହେଉଛନ୍ତି ଦର୍ଶନ କରିପାରିବେ ଏବଂ ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିବ, ପିଇବା ପାଣି ବ୍ୟବସ୍ଥା ରହିବ, ସେ ସବୁ ପ୍ରକାରର ଆଲୋଚନା କରି ସମସ୍ତ ହେଉଛି ସେ ବିଷୟରେ ଉପନୀତ ହୋଇଛନ୍ତି।
ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯାହାର ଯେଉଁ କର୍ତ୍ତବ୍ୟ ସେମାନେ ଦାୟିତ୍ୱ ନେଇଛନ୍ତି, ଠିକ୍ ସମୟରେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଏବଂ ମୁଖ୍ୟତଃ ଭାବେ ମୁଁ କହିବି, ଆମେ ପୁଣି ଗୋଟେ ମିଟିଂ ଆସନ୍ତା 15 ତାରିଖ ଦିନ ନିଆଯିବ। ସେ ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ କରାଯିବ ତାର ବ୍ୟବସ୍ଥା କରାଯିବ।